ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ 10th class ଜୋଗ୍ରାଫିର ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନାର MCQ ସବୁ ଡିସ୍କସନ୍ କରିବା। ସମସ୍ତଙ୍କୁ ରଖୁଛି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ, ଯାହାଫଳରେ ସମସ୍ତେ ଅଧିକରୁ ଅଧିକ ଉପକୃତ ହୋଇପାରିବେ। ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରି। କ'ଣ ଦେଇଛି? କେଉଁଟି ବିପର୍ଯ୍ୟୟର କାରଣ? ବିପର୍ଯ୍ୟୟର କାରଣ ହେଲା କ'ଣ ନା ବିପତ୍ତି। 2 ନମ୍ବର ଦେଖିବା, ଅନେକ କ୍ଷତିର ସମ୍ଭାବନା ଥିଲେ ବିପଦପୂର୍ଣ୍ଣ ଅବସ୍ଥାକୁ କ'ଣ କୁହାଯାଏ? ତାକୁ ଆମେ କ'ଣ କହିବା ନା ବିପତ୍ତି ବୋଲି କହିବା। କୌଣସି ବିପତ୍ତିର ପ୍ରତିକୂଳ ପ୍ରଭାବ ଯୋଗୁଁ ସମଗ୍ର ଗୋଷ୍ଠୀର ଜୀବନ, ଜୀବିକା, ସମ୍ପତ୍ତି ଓ ଭିତ୍ତିଭୂମି କ୍ଷତିଗ୍ରସ୍ତ ହେଲେ ତାହାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା ନା ବିପର୍ଯ୍ୟୟ ବୋଲି କହିବା। ନିମ୍ନୋକ୍ତ କେଉଁ କାରଣଟି ବିପର୍ଯ୍ୟୟ ରୂପାନ୍ତରଣର ସାହାଯ୍ୟ କରେ ନାହିଁ? କେଉଁଟା ସାହାଯ୍ୟ କରେ ନାହିଁ? ତା ଆନ୍ସର ହେଲା କ'ଣ ନା ପରବର୍ତ୍ତୀ ସଚେତନତା। ପ୍ରାକୃତିକ ବିପତ୍ତି ଗୁଡ଼ିକ ସୃଷ୍ଟି ପାଇଁ ଦାୟୀ କିଏ? କିଏ ଦାୟୀ ନା ପ୍ରକୃତି ଦାୟୀ। ଜୀବମଣ୍ଡଳର କ୍ଷତି ଘଟାଇବାରେ ସାମର୍ଥ୍ୟ ଥିବା ପ୍ରାକୃତିକ ଘଟଣାଗୁଡ଼ିକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ପ୍ରାକୃତିକ ବିପତ୍ତି ବୋଲି କୁହାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକୃତିକ ବିପତ୍ତି ଅନ୍ତର୍ଭୁକ୍ତ ନୁହେଁ? କେଉଁଟା ପ୍ରାକୃତିକ ଅନ୍ତର୍ଭୁକ୍ତ ନୁହେଁ ନା ସାମାଜିକ ଦଙ୍ଗା। କେଉଁଟି ଏକ ପାଗଜନିତ ପ୍ରାକୃତିକ ବିପତ୍ତି ନୁହେଁ? ପାଗଜନିତ ପ୍ରାକୃତିକ ବିପତ୍ତି କେଉଁଟା ନୁହେଁ ନା ମୃତ୍ତିକା ପ୍ରଦୂଷଣ। ନେକ୍ସଟ ଆମେ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ଦୁଇଟି ସବୁଠାରୁ ଅଧିକ ଭୟାନକ ବିପତ୍ତି? କେଉଁ ଦୁଇଟାକ ଅଧିକ ଭୟାନକ ବିପତ୍ତି? ତା ଆନ୍ସର ହେଲା କ'ଣ? ବାତ୍ୟା ଆଉ ସୁନାମି। କ'ଣ? ବାତ୍ୟା, ସରି, ବନ୍ୟା ଆଉ ବାତ୍ୟା। ବାତ୍ୟା ସୁନାମି ନୁହେଁ, ବନ୍ୟା ଆଉ ବାତ୍ୟା। ନେକ୍ସଟ ଆମେ ଦେଖିବା, ସାଧାରଣ ସମୟରେ ଶୁଖିଲା ରହିଥିବା ଭୂଭାଗ ଜଳମଗ୍ନ ହୋଇଗଲେ ତାହାକୁ କ'ଣ କହନ୍ତି? ସାଧାରଣ ସମୟରେ ଶୁଖିଲା ଥିବା ଜଳଭାଗ ଭୂଭାଗଟା ଜଳମଗ୍ନ ହୋଇଗଲେ ତାକୁ ଆମେ କ'ଣ କହିବା ନା ବନ୍ୟା ଆମେ କହିବା। ନେକ୍ସଟ ଆମେ ଦେଖିବା, କେଉଁ କାରଣରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନଥାଏ? କେଉଁଟା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନଥାଏ ନା ନିର୍ମାଣଜନିତ କାରଣରୁ ବର୍ଷା ଜଳ ନିଷ୍କାସିତ ହେବା। ବନ୍ୟାର ପ୍ରକୋପ ବିଶେଷ ଭାବେ ଆମେ କେଉଁ ଅଞ୍ଚଳ ଅନୁଭୂତ ହୋଇଥାଏ? ବନ୍ୟାର ପ୍ରକୋପ କେଉଁ ଅଞ୍ଚଳରେ ଅଧିକ ଅନୁଭୂତ ହୋଇଥାଏ? କେଉଁ ଅଞ୍ଚଳରେ? ଉପକୂଳବର୍ତ୍ତୀ ଖାଲୁଆ ଅଞ୍ଚଳରେ। କେଉଁଟି ବନ୍ୟାର ଏକ ପ୍ରକାରଭେଦ ନୁହେଁ? କେଉଁଟା ବନ୍ୟାର ଏକ ପ୍ରକାରଭେଦ ନୁହେଁ ନା ସମତଳ ବନ୍ୟା। ଜୁଆର ସମୟରେ ଅଧିକ ବେଗରେ ପବନ ବହିବା ସହିତ ଝଡ଼ ବାତ୍ୟା ଯୋଗୁଁ କେଉଁ ପ୍ରକାର ବନ୍ୟା ସୃଷ୍ଟି ହୋଇଥାଏ? କେଉଁ ପ୍ରକାର ବନ୍ୟା ସୃଷ୍ଟି ହୋଇଥାଏ? ଆନ୍ସର ହେଲା ଉପକୂଳ ବନ୍ୟା। ଖୁବ୍ ଜୋରରେ ବର୍ଷା ହେଲେ କିମ୍ବା ପାର୍ବତ୍ୟ ଅଞ୍ଚଳରେ ଅଧିକ ବରଫ ତରଳିଲେ କେଉଁ ବନ୍ୟା ଆସିଥାଏ? କେଉଁ ବନ୍ୟା ଆସିଥାଏ ନା ଆକସ୍ମିକ ବନ୍ୟା। ଅବବାହିକା ଅଞ୍ଚଳରେ ପ୍ରଚୁର ବୃଷ୍ଟି ଯୋଗୁଁ ନିମ୍ନୋକ୍ତ କେଉଁ ବନ୍ୟା ସୃଷ୍ଟି ହୋଇଥାଏ? ଅବବାହିକା ଅଞ୍ଚଳରେ ପ୍ରଚୁର ବୃଷ୍ଟି ହେଲେ କେଉଁ ବନ୍ୟା ହେବ ନା ନଦୀ ବନ୍ୟା ହେବ। ଲଗାଣ ବର୍ଷା ଯୋଗୁଁ ସହରସ୍ଥ ଜଳ ନିଷ୍କାସନ ବାଧାପ୍ରାପ୍ତ ହେଲେ କେଉଁ ବନ୍ୟା ସୃଷ୍ଟି ହୋଇଥାଏ? କେଉଁ ବନ୍ୟା ସୃଷ୍ଟି ହୋଇଥାଏ ନା ସହରୀ ବନ୍ୟା। ଓଡ଼ିଶା ଉପକୂଳ ଦୈର୍ଘ୍ୟ କେତେ କିମି? ଓଡ଼ିଶା ଉପକୂଳ ଦୈର୍ଘ୍ୟ ହେଲା କେତେ କିମି? ତା ଆନ୍ସର ହେଲା ଅପସନ୍ ବି 482 କିମି। ଆମ ରାଜ୍ୟରେ କେଉଁ ମସିହାରେ ଭୟଙ୍କର ନଦୀ ବଢ଼ି ହୋଇନଥିଲା? କେଉଁ ବର୍ଷ ନଦୀ ବଢ଼ି ହୋଇନଥିଲା ଭୟଙ୍କର? 1981। 82ରେ ହୋଇଥିଲା, 2001ରେ ହେଇଥିଲା, 2008ରେ ହୋଇଥିଲା। କେଉଁ ନଦୀ ତ୍ରୟ ମିଳନର ତ୍ରିକୋଣଭୂମିରେ ଏକାବେଳକେ ବନ୍ୟା ଆସିଲେ ପ୍ରଭୂତ କ୍ଷୟକ୍ଷତି ଘଟିଥାଏ? କେଉଁଥିରେ ନା ମହାନଦୀ, ବୈତରଣୀ, ବ୍ରାହ୍ମଣୀ। ନିମ୍ନୋକ୍ତ କେଉଁ ବନ୍ୟା ସମ୍ବନ୍ଧରେ ପ୍ରାକ ସୂଚନା ପ୍ରଦାନ ସମ୍ଭବ ହୋଇନଥାଏ? କେଉଁଟା ହୋଇନଥାଏ? ତା ଆନ୍ସର ହେଲା କ'ଣ ନା ଆକସ୍ମିକ ବନ୍ୟା। ଓଡ଼ିଶାରେ ବନ୍ୟା ସମ୍ପର୍କିତ ସତର୍କ ସୂଚନା କିଏ ଦେଇଥାନ୍ତି? କିଏ ଦେଇଥାନ୍ତି ନା ରାଜ୍ୟ ବିପର୍ଯ୍ୟୟ କର୍ତ୍ତୃପକ୍ଷ, ପରିଚାଳନା କର୍ତ୍ତୃପକ୍ଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନଦୀର ଜଳପତନକୁ ଆଧାର କରି ବନ୍ୟା ସ୍ଥିତିକୁ କେଉଁ ସଂସ୍ଥା ଚାରୋଟି ଶ୍ରେଣୀରେ ବିଭକ୍ତ କରିଛି? କେଉଁ ସଂସ୍ଥା ନା କେନ୍ଦ୍ରୀୟ ଜଳ ଆୟୋଗ। ନଦୀର ଜଳସ୍ତର ସତର୍କ ରେଖାଠାରୁ ନିମ୍ନରେ ପ୍ରବାହିତ ହେଉଥିଲେ ତାହାକୁ କେଉଁ ବନ୍ୟା କହନ୍ତି? ତାକୁ କେଉଁ ବନ୍ୟା କହନ୍ତି ନା ସାମାନ୍ୟ ବନ୍ୟା କହନ୍ତି। କେଉଁ ରଙ୍ଗ ମଧ୍ୟମ ଧରଣର ବନ୍ୟାର ସୂଚନା ଦେଇଥାଏ? ମଧ୍ୟମ ଧରଣର ବନ୍ୟାର ସୂଚନା କେଉଁ ରଙ୍ଗଟା ଦେଇଥାଏ? କେଉଁ ରଙ୍ଗ ନା ହଳଦିଆ। କୌଣସି ନଦୀର ଜଳସ୍ତର ଯେତେବେଳେ ସତର୍କ ରେଖାଠାରୁ ଉର୍ଦ୍ଧ୍ୱରେ ମାତ୍ର ବିପଦ ସଂକେତ ସ୍ତରଠାରୁ ନିମ୍ନରେ ପ୍ରବାହିତ ହେଉଥାଏ, ତାହାକୁ ଆମେ କେଉଁ ବନ୍ୟା କହିବା? ତାକୁ ଆମେ ମଧ୍ୟମ ଧରଣର ବନ୍ୟା ବୋଲି କହିବା। ପ୍ରବଳ ବନ୍ୟା ସ୍ଥିତି କ୍ଷେତ୍ରରେ କେଉଁ ରଙ୍ଗର ବୁଲେଟିନ୍ ଜାରି କରି ବନ୍ୟା ସ୍ଥିତି ସମ୍ପର୍କରେ ସୂଚନା ଦିଆଯାଏ? କେଉଁ ରଙ୍ଗର ନା କମଳା ରଙ୍ଗର। 28 ଦେଖିବା, ନଦୀର ଜଳସ୍ତର ଯେତେବେଳେ ବିପଦ ସଂକେତ ସ୍ତର ବା ତାଠାରୁ ଉର୍ଦ୍ଧ୍ୱରେ ମାତ୍ର ସର୍ବାଧିକ ବନ୍ୟା ସ୍ତରଠାରୁ ନିମ୍ନରେ ଥାଏ, ସେହିପରି ବନ୍ୟା କେଉଁ ଶ୍ରେଣୀଭୁକ୍ତ ହୋଇଥାଏ? ମାନେ ନଦୀର ଜଳସ୍ତର ଯେତେବେଳେ ବିପଦ ସଂକେତ ସ୍ତରଠାରୁ ଉର୍ଦ୍ଧ୍ୱରେ ମାତ୍ର ସର୍ବାଧିକ ବନ୍ୟା ସ୍ତର ନିମ୍ନ ଥାଏ, ତାକୁ ଆମେ କେଉଁ ବନ୍ୟା ବୋଲି କହିବା? ପ୍ରବଳ ବନ୍ୟା ବୋଲି କହିବା। ନଦୀର ଜଳସ୍ତର ଯେତେବେଳେ ବନ୍ୟା ଜଳ ପରିମାପକ କେନ୍ଦ୍ରରେ ଲିପିବଦ୍ଧ ସର୍ବୋଚ୍ଚ ବନ୍ୟା ସ୍ତର ବା ତାଠାରୁ ଉପରକୁ ଚାଲିଯାଏ, ତାକୁ ଆମେ କେଉଁ ବନ୍ୟା ବୋଲି କହିବା ନା ପ୍ରଳୟଙ୍କାରୀ ବନ୍ୟା ବୋଲି କହିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବନ୍ୟାର ଏକ କୁପ୍ରଭାବ ନୁହେଁ? କେଉଁଟା ବନ୍ୟାର ଏକ କୁପ୍ରଭାବ ନୁହେଁ? ତା ଆନ୍ସର ହେଲା କ'ଣ? ଅପସନ୍ ବି ରନ୍ଧା ଖାଦ୍ୟ ପାନୀୟ ଜଳର ସୁଲଭତା। କେନ୍ଦ୍ରୀୟ ଜଳ ଆୟୋଗ ପ୍ରଳୟଙ୍କାରୀ ବନ୍ୟା କ୍ଷେତ୍ରରେ କେଉଁ ରଙ୍ଗର ବୁଲେଟିନ୍ ମାଧ୍ୟମରେ ବନ୍ୟାର ସୂଚନା ପ୍ରଦାନ କରିଥାନ୍ତି? କେଉଁ ରଙ୍ଗର? ଲାଲ ରଙ୍ଗର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବନ୍ୟା ସମୟରେ ଘର ଛାଡ଼ିବା ପୂର୍ବରୁ ଏକ ସତର୍କତାମୂଳକ କାର୍ଯ୍ୟ ନୁହେଁ? ସତର୍କତାମୂଳକ କାର୍ଯ୍ୟ ନୁହେଁ କେଉଁଟା? ବନ୍ୟା ଜଳରେ ଭିଜି ଯାଇଥିବା ଖାଦ୍ୟଦ୍ରବ୍ୟ ଗ୍ରହଣ।
33 ନମ୍ବର ଦେଖିବା, କୌଣସି ସ୍ଥାନରେ ଲଘୁଚାପ ସୃଷ୍ଟି ହେବା ସହ ଚତୁର୍ଦିଗରେ ଗୁରୁଚାପ ଥିଲେ ତାହା କେଉଁ ଏକ ଅନୁକୂଳ ପରିସ୍ଥିତି ସୃଷ୍ଟି କରେ? ଝଡ଼ ତୋଫାନ, ମରୁଡ଼ି, ବନ୍ୟା, ଅଂଶୁଘାତ। ତା ଆନ୍ସର ହେଲା କ'ଣ? ଝଡ଼ ତୋଫାନ। ସ୍ଥାନୀୟ ଭାବେ ସଂଘଟିତ ଛୋଟ ଛୋଟ ଲଘୁଚାପ କ୍ଷେତ୍ରରୁ ଉଷ୍ମ ବାୟୁ ଘୂର୍ଣ୍ଣାୟମାନ ହୋଇ ଉର୍ଦ୍ଧ୍ୱଗାମୀ ହେବାକୁ କ'ଣ କୁହାଯାଏ? ଉର୍ଦ୍ଧ୍ୱଗାମୀ ହେବାକୁ କ'ଣ କହନ୍ତି ନା ଧୂଳି ଝଡ଼ ବୋଲି କହନ୍ତି। କେଉଁ ପ୍ରକାର ମେଘରୁ କୁଆପଥର ସୃଷ୍ଟି ସମ୍ଭବ ହୋଇଥାଏ? କୁଆପଥର ସୃଷ୍ଟି ହେବା ସମ୍ଭବ ନା କଳାହାଣ୍ଡିଆ। ସବୁଠାରୁ ବଡ଼ କୁଆପଥର ଓଜନ କେତେ ହୋଇଥିବାର ଜଣାପଡ଼ିଛି? କେତେ ନା 10.02 କେଜି। କୁଆପଥରର ବ୍ୟାସ କେତେ ସେମି ମଧ୍ୟରେ ହୋଇଥାଏ? ତା ବ୍ୟାସଟା କେତେ ସେମି ମଧ୍ୟରେ ହୋଇଥାଏ ନା 5ରୁ 15। ସବୁଠାରୁ ବଡ଼ କୁଆପଥରର ବ୍ୟାସ କେତେ ସେଣ୍ଟିମିଟର ବୋଲି ରେକର୍ଡ଼ କରାଯାଇଛି? କେତେ ସେଣ୍ଟିମିଟର ନା 20 ସେଣ୍ଟିମିଟର। କୁଆପଥର ସୃଷ୍ଟି ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିତାନ୍ତ ଆବଶ୍ୟକ? କେଉଁଟା ନିତାନ୍ତ ଆବଶ୍ୟକ ନା ବେଗଶାଳୀ ଉର୍ଦ୍ଧ୍ୱଗାମୀ ବାୟୁସ୍ରୋତ। କେଉଁ ଯନ୍ତ୍ର ସାହାଯ୍ୟରେ କୁଆପଥର ବୃଷ୍ଟି ସମ୍ବନ୍ଧରେ ପ୍ରାକ୍ ସୂଚନା ମିଳିପାରେ? ପ୍ରାକ୍ ସୂଚନା ମିଳେ କେଉଁଥିରୁ ନା ରାଡାରରୁ। କୁଆପଥର ଜଳୀୟ ଅବସ୍ଥାରେ ଫେରି ଆସିବା ପାଇଁ କଳାହାଣ୍ଡିଆ ମେଘରେ ରକେଟ୍ ଦ୍ୱାରା କ'ଣ ପ୍ରୟୋଗ କରାଯାଉଛି? ବା କୁଆପଥର ଜଳୀୟ ଅବସ୍ଥାକୁ ଫେରି ଆସିବା ପାଇଁ କଳାହାଣ୍ଡିଆ ମେଘରେ ରକେଟ୍ ଦ୍ୱାରା କ'ଣ ସବୁ ପ୍ରୟୋଗ କରାଯାଉଛି? ତା ଆନ୍ସର ହେଲା କ'ଣ ନା ସିଲଭର ଆୟୋଡ଼ିନ୍। ଭାରତରେ ମୁଖ୍ୟତଃ କେଉଁ ସମୟରେ କୁଆପଥର ବୃଷ୍ଟି ହୋଇଥାଏ? କେଉଁ ସମୟରେ ମୁଖ୍ୟତଃ ସବୁ କୁଆପଥର ବୃଷ୍ଟି ହୋଇଥାଏ ନା ଗ୍ରୀଷ୍ମକାଳ ଅପରାହ୍ନରେ। କୁଆପଥର ବୃଷ୍ଟିଜନିତ କ୍ଷୟକ୍ଷତିକୁ ରୋକିବା ପାଇଁ ଆମ ରାଜ୍ୟ ସରକାର କେଉଁ ସଂସ୍ଥା ପ୍ରାକ୍ ସୂଚନା ପ୍ରଦାନ କରିଥାଏ? ରୋକିବା ପାଇଁ ଆମ ରାଜ୍ୟର କେଉଁ ସଂସ୍ଥା ପ୍ରାକ୍ ସୂଚନା ପ୍ରଦାନ ଦେଇଥାଏ? କିଏ ନା ଭୁବନେଶ୍ୱର ଭାରତୀୟ ପାଣିପାଗ ବିଭାଗ। କେଉଁଟି ବିଜୁଳି ସୃଷ୍ଟିର ଏକ କାରଣ? ବିଜୁଳି ସୃଷ୍ଟିର କାରଣ ହେଲା କ'ଣ? ବିଯୁକ୍ତାତ୍ମକ ଚାର୍ଜର ଗତିଶୀଳତା। କେଉଁଥିରୁ ଘଡ଼ଘଡ଼ିର ସୃଷ୍ଟି ହୋଇଥାଏ? ଘଡ଼ଘଡ଼ି କେଉଁଥିରୁ ସୃଷ୍ଟି ହୁଏ ନା ବିଜୁଳିରୁ। ଥରେ ବିଜୁଳି ମାରିଲେ ଏଥିରୁ ଉତ୍ପନ୍ନ ବିଦ୍ୟୁତ ଶକ୍ତି ସନ୍ନିକଟ ବାୟୁକୁ ପ୍ରାୟ କେତେ ଡିଗ୍ରୀ ସେଣ୍ଟିଗ୍ରେଡ଼ ପର୍ଯ୍ୟନ୍ତ ଉତ୍ତାପ୍ତ କରିଦିଏ? ମାନେ ଥରେ ବିଜୁଳି ମାରିଲେ ମାନେ କେତେ ଡିଗ୍ରୀ ସେଣ୍ଟିଗ୍ରେଡ଼ ପର୍ଯ୍ୟନ୍ତ ଉତ୍ତପ୍ତ କରିଦେବ ବାୟୁମଣ୍ଡଳକୁ? ତା ଆନ୍ସର ହେଲା କ'ଣ ନା 30,000 ଡିଗ୍ରୀ ସେଣ୍ଟିଗ୍ରେଡ଼। ମେଘ ମେଘ ମଧ୍ୟରେ କିମ୍ବା ମେଘ ଭୂମି ମଧ୍ୟରେ ଥିବା ପରସ୍ପର ବିପରୀତ ଚାର୍ଜର ମିଳନରୁ କ'ଣ ସୃଷ୍ଟି ହୋଇଥାଏ? ମିଳନରୁ କ'ଣ ସୃଷ୍ଟି ହୋଇଥାଏ ନା ବିଜୁଳି ସୃଷ୍ଟି ହୋଇଥାଏ। କାହା କାହା ମଧ୍ୟରେ ବିଯୁକ୍ତାତ୍ମକ ଓ ଯୁକ୍ତାତ୍ମକ ଚାର୍ଜର ମିଳନ ଯୋଗୁଁ ସୃଷ୍ଟ ବିଜୁଳି ବିଶେଷ କ୍ଷତିକାରକ ହୋଇଥାଏ? କେଉଁଟା? ତା ଆନ୍ସର ହେବ କ'ଣ? ଅପସନ୍ ସି, ମେଘ ଓ ଭୂମି। 49 ଦେଖିବା, ବିଜୁଳି ଘଡ଼ଘଡ଼ି ବୃଷ୍ଟିପାତ ହେଉଥିବା ଜାଗାଠାରୁ କେତେ କିମି ଦୂରତା ପର୍ଯ୍ୟନ୍ତ ହୋଇପାରେ? ବିଜୁଳି ଘଡ଼ଘଡ଼ି ବୃଷ୍ଟିପାତ ହେଉଥିବା ଜାଗାଠାରୁ କେତେ କିମି ଦୂରତା ପର୍ଯ୍ୟନ୍ତ ହୋଇପାରେ? ତା ଆନ୍ସର ହେଲା କ'ଣ ନା ଅପସନ୍ ଏ, 15 କିମି। କେଉଁ ମେଘ ଘୂର୍ଣ୍ଣିଝଡ଼ ସୃଷ୍ଟିର କାରଣ ହୋଇଥାଏ? କେଉଁ ମେଘ ଘୂର୍ଣ୍ଣିଝଡ଼ ସୃଷ୍ଟିର କାରଣ? ତା ଆନ୍ସର ହେଲା କ'ଣ? ଅପସନ୍ ସି ହେବ, କଳାହାଣ୍ଡିଆ ମେଘ। କେତେବେଳେ ଘୂର୍ଣ୍ଣିଝଡ଼ର ଘଣ୍ଟା ପ୍ରତି ବେଗ, କେତେକ ଘୂର୍ଣ୍ଣିଝଡ଼ର ଘଣ୍ଟା ପ୍ରତି ବେଗ କେତେ କିମି ହୋଇଥାଏ? ମାନେ ନର୍ମାଲି କେତେକ ଘୂର୍ଣ୍ଣିଝଡ଼ର ଘଣ୍ଟା ପ୍ରତି ବେଗ କେତେ କିଲୋମିଟର ପର୍ଯ୍ୟନ୍ତ ହୋଇପାରେ? ତା ଆନ୍ସର ହେବ କ'ଣ ନା 450 କିମି। କେଉଁ ଋତୁରେ ଘୂର୍ଣ୍ଣିଝଡ଼ ହୋଇଥାଏ? କେଉଁ ଋତୁରେ ଘୂର୍ଣ୍ଣିଝଡ଼ ହୋଇଥାଏ ନା ଯେକୌଣସି ଋତୁରେ ଘୂର୍ଣ୍ଣିଝଡ଼ ହୋଇପାରିବ। କାହାଳି ସଦୃଶ ଘୂର୍ଣ୍ଣାୟମାନ ପବନକୁ କ'ଣ କହନ୍ତି? ତାକୁ ଆମେ କ'ଣ କହିବା ନା ଘୂର୍ଣ୍ଣିଝଡ଼ ବୋଲି କହିବା। ଟର୍ନାଡୋ ନିମ୍ନତ କେଉଁ ପ୍ରକାର ଘୂର୍ଣ୍ଣିଝଡ଼ ଅନ୍ତର୍ଗତ? ଟର୍ନାଡୋ କେଉଁ ପ୍ରକାର ଘୂର୍ଣ୍ଣିଝଡ଼ ଅନ୍ତର୍ଗତ? ବୃହତ ଘୂର୍ଣ୍ଣିଝଡ଼। କେବେ ଯୁକ୍ତରାଷ୍ଟ୍ର ଆମେରିକା ଟେକ୍ସାସରେ ଘୂର୍ଣ୍ଣିଝଡ଼ ସଂଘଟିତ ହୋଇ ବ୍ୟାପକ କ୍ଷୟକ୍ଷତି ସହିତ ଧନଜୀବନ ହାନି ହୋଇଥିଲା? କେବେ ନା ଅପସନ୍ ସି, 1997 ମସିହାରେ। ଓଡ଼ିଶାର କେନ୍ଦୁଝର ଜିଲ୍ଲାର ପୁରୁଣା ବାନ୍ଧଗୋଡ଼ା ଗ୍ରାମ କେବେ ଘଟିଥିଲା ଘୂର୍ଣ୍ଣିଝଡ଼ରେ 150 ଜଣଙ୍କ ଜୀବନହାନି ଘଟିଥିଲା? 150 ଜଣ ମରିଯାଇଥିଲେ ଘୂର୍ଣ୍ଣିଝଡ଼ ହେଇକି ଓଡ଼ିଶାର କେନ୍ଦୁଝର ଜିଲ୍ଲାର ବାନ୍ଧଗୋଡ଼ା ଗ୍ରାମରେ 150 ଜଣ ମରିଥିଲେ। କେବେ ହେଇଥିଲା ସେଇଟା? ନା ଅପସନ୍ ଡି ହେବ, ଏପ୍ରିଲ 16, 1978 ମସିହାରେ। 57 ଦେଖିବା, ଉଷ୍ମ ଓ ଶୀତଳ ବାୟୁର ମିଳନ ସ୍ଥାନରେ ନିମ୍ନୋକ୍ତ କେଉଁ ବାତ୍ୟା ସୃଷ୍ଟି ହୋଇଥାଏ? କେଉଁ ବାତ୍ୟା ସୃଷ୍ଟି ହୋଇଥାଏ ନା ନାତିଶୀତୋଷ୍ଣ ମଣ୍ଡଳୀୟ ବାତ୍ୟା। କ୍ରାନ୍ତୀୟ ମଣ୍ଡଳୀୟ ବାତ୍ୟା ସୃଷ୍ଟି ପାଇଁ ସମୁଦ୍ର ଜଳପୃଷ୍ଠର ତାପମାତ୍ରା କେତେ ରହିବା ଆବଶ୍ୟକ? କେତେ ରହିବା ଆବଶ୍ୟକ? 27 degree centigrade. ପବନକୁ ଘୁରାଇବା ପାଇଁ କେଉଁ ବଳ ଆବଶ୍ୟକ? ପବନକୁ ଘୁରାଇବା ପାଇଁ କେଉଁ ବଳ ଆବଶ୍ୟକ ନା କୋରିଓଲିସ୍। ବିଷୁବରେଖା ନିକଟରେ କାହିଁକି ବାତାବର୍ତ୍ତ ସୃଷ୍ଟି ହୁଏ ନାହିଁ? କାହିଁକି ବାତାବର୍ତ୍ତ ସୃଷ୍ଟି ହୁଏ ନାହିଁ? କୋରିଓଲିସ୍ ବଳ ଦୁର୍ବଳ ଥିବାରୁ। ନିମ୍ନୋକ୍ତ କେଉଁ ମାସ ମଧ୍ୟରେ କ୍ରାନ୍ତିମଣ୍ଡଳୀୟ ବାତାବର୍ତ୍ତ ସୃଷ୍ଟି ହୋଇ ପରିସ୍ଥିତି ଅନୁକୂଳ ଥାଏ? କେବେ ପରିସ୍ଥିତି ଅନୁକୂଳ ଥାଏ ନା ଏପ୍ରିଲ ମେ ମାସରେ ଦୁଇଟାକ ହେଇପାରିବ। ଏଇ ଦୁଇଟାକ ମାସରେ, ଏପ୍ରିଲ ମେ ମାସରେ କ୍ରାନ୍ତୀୟ ମଣ୍ଡଳୀୟ ବାତାବର୍ତ୍ତ ସୃଷ୍ଟି ପାଇଁ ଅନୁକୂଳ ଅବସ୍ଥା ଥାଏ। ଜଳପୃଷ୍ଠସ୍ଥ ଲଘୁଚାପ କେନ୍ଦ୍ରର ଉପରକୁ ଟ୍ରପୋସ୍ଫିୟର ଉପର ଅଂଶରେ ଗୁରୁଚାପ କେନ୍ଦ୍ର ରହିଲେ କ'ଣ ହେବ? ଯଦି ଜଳପୃଷ୍ଠରେ ଲଘୁଚାପ କେନ୍ଦ୍ରର ଉପରକୁ ଟ୍ରପୋସ୍ଫିୟର ଉପର ଅଂଶରେ ଗୁରୁଚାପ କେନ୍ଦ୍ର ରହିଲା, ତାହେଲେ କ'ଣ ହେବ ନା ଲଘୁଚାପ ଘନୀଭୂତ ହେବ। ବଙ୍ଗୋପସାଗରରେ ସୃଷ୍ଟ ବାତାବର୍ତ୍ତ ଯୋଗୁଁ ନିମ୍ନୋକ୍ତ କେଉଁ ରାଜ୍ୟ କ୍ଷତିଗ୍ରସ୍ତ ହୋଇନଥାଏ? କେଉଁଟା କ୍ଷତିଗ୍ରସ୍ତ ହୋଇନଥାଏ? ଯେହେତୁ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଓଡ଼ିଶା ସମୁଦ୍ର ଉପକୂଳରେ ଅଛି, କିନ୍ତୁ ଝାଡ଼ଖଣ୍ଡଟା କ'ଣ ଅଛି? ଟିକେ ଭିତରକୁ ଅଛି, ତାହେଲେ ଏଇଟା ହେବ। ଆରବ ସାଗର ସୃଷ୍ଟ ବାତାବର୍ତ୍ତ ପ୍ରଭାବ କେଉଁ ରାଜ୍ୟରେ ପଡ଼ିନଥାଏ? ଆରବ ସାଗର କେଉଁଟା ପଡ଼ିନଥାଏ? ତା ଆନ୍ସର ହେଲା କ'ଣ? ଅପସନ୍ ଏ ହେବ ତାମିଲନାଡ଼ୁ। ତାମିଲନାଡ଼ୁ କ'ଣ ପୂର୍ବ ଉପକୂଳରେ ଅଛି, ସେଥିପାଇଁ। ବାତାବର୍ତ୍ତର ନିମ୍ନତମ ଚାପ ଥିବା ଅଂଶକୁ କ'ଣ କହନ୍ତି? ନିମ୍ନତମ ଚାପ ଥିବା ଅଂଶକୁ ଆମେ କ'ଣ କହିବା ନା ଅପସନ୍ ସି, ବାତାବର୍ତ୍ତର ଚକ୍ଷୁ ବୋଲି କହିବା। କାହା ଯୋଗୁଁ ଘୂର୍ଣ୍ଣାୟମାନ ବାୟୁ ବାତାବର୍ତ୍ତର ବାତାବର୍ତ୍ତର କେନ୍ଦ୍ର ଚକ୍ଷୁ ମଧ୍ୟକୁ ପ୍ରବେଶ କରିପାରେ ନାହିଁ? କାହା ଯୋଗୁଁ ଘୂର୍ଣ୍ଣାୟମାନ ବାୟୁ ବାତାବର୍ତ୍ତର କେନ୍ଦ୍ର ଚକ୍ଷୁ ମଧ୍ୟକୁ ପ୍ରବେଶ କରିପାରେ ନାହିଁ? କାହା ଯୋଗୁଁ? ତା ଆନ୍ସର ହେବ କ'ଣ? ଅପସନ୍ ବି, ବାତାବର୍ତ୍ତ ଚକ୍ଷୁ ପ୍ରାଚୀର। କ୍ରାନ୍ତୀୟ ବାତାବର୍ତ୍ତ ଗୁଡ଼ିକ ପ୍ରଭାବ କେତେ ବର୍ଗ କିଲୋମିଟର ଅଞ୍ଚଳରେ ଅନୁଭୂତ ହୋଇଥାଏ? କେତେ କିଲୋମିଟର ଅନୁଭୂତ ହୋଇଥାଏ? ଅପସନ୍ ଏ, 3 ଲକ୍ଷ। ବାତାବର୍ତ୍ତ କେନ୍ଦ୍ରରେ ବାୟୁଚାପ କେତେ ମିଲିବାରୁ କମ୍ ରହିଥାଏ? କେତେ ମିଲିବାରୁ କମ୍ ରହିଥାଏ ନା 900 ମିଲିବାରୁ। ଲଘୁଚାପ କେନ୍ଦ୍ର ଚକ୍ଷୁର ଚତୁର୍ଦିଗରେ ଘଣ୍ଟା ପ୍ରତି ପ୍ରାୟ କେତେ କିମି ବେଗରେ ପବନ ଚକ୍ରାକାର ଘୂରିବାକୁ ଲାଗିଥାଏ? କେତେ? ତା ଆନ୍ସର ହେବ କ'ଣ? ଅପସନ୍ ବି, 120। ବଡ଼ ବଡ଼ ବାତ୍ୟା ଗୁଡ଼ିକ ପବନର ବେଗ କେତେ କିମି ବା ତର୍ଦ୍ଧିତ ହୋଇଥିବା ରେକର୍ଡ଼ କରାଯାଇଛି? କେତେ ରେକର୍ଡ଼ କରାଯାଇଛି ନା 300 କିମି ଘଣ୍ଟା ପ୍ରତି। ସ୍ଥଳଭାଗରେ ପ୍ରବେଶ କଲା ପରେ ବାତ୍ୟା କ୍ରମଶଃ ଦୁର୍ବଳ ହୋଇଯାଏ କାହିଁକି? କାହିଁକି ଦୁର୍ବଳ ହୋଇଯାଏ ନା ଜଳୀୟ ବାଷ୍ପ ଯୋଗାଣ ବାଧାପ୍ରାପ୍ତ ହେବାରୁ। କ୍ରାନ୍ତିମଣ୍ଡଳୀୟ ବାତାବର୍ତ୍ତ ଗୁଡ଼ିକ ଗତିବିଧି ଓ ତୀବ୍ରତା ସମ୍ବନ୍ଧରେ ପୂର୍ବାନୁମାନ କରିବା କଷ୍ଟକର ହୋଇଯାଏ କାହିଁକି? କାହିଁକି କଷ୍ଟକର ହୋଇଯାଏ ନା ସମୁଦ୍ରରେ ଭାସମାନ ପାଣିପାଗ ପର୍ଯ୍ୟବେକ୍ଷଣ କେନ୍ଦ୍ର କମ୍ ଥିବାରୁ। ନେକ୍ସଟ ଆମେ ଦେଖିବା, ସ୍ଥଳଭାଗ ନିକଟବର୍ତ୍ତୀ ହେଲେ କେଉଁ ଯନ୍ତ୍ର ମାଧ୍ୟମରେ ବାତ୍ୟାର ତୀବ୍ରତା ତଥା କେଉଁଠି ସ୍ଥଳଭାଗ ଛୁଇଁବ ତାହା କଳନା କରିହେବ? କାହା ଦ୍ୱାରା ଆମେ ଜାଣିବା ଯେ କେଉଁଠି ଆସିକି ସ୍ଥଳଭାଗ ଛୁଇଁବ, ତା ବାତ୍ୟାର ତୀବ୍ରତା କେତେ ହେବ? ତା ଆନ୍ସର ହେଲା କ'ଣ ନା ଅପସନ୍ ବି, ଡପଲର ପାଣିପାଗ ରାଡାର। କ'ଣ ନା ଡପଲର ପାଣିପାଗ ରାଡାର। ବାତ୍ୟା ଗୁଡ଼ିକ ଠାବ କରିବା ଓ ଲୋକମାନଙ୍କୁ ସେହି ବିଷୟରେ ଯଥେଷ୍ଟ ପୂର୍ବରୁ ସତର୍କ କରାଇବା କାହାର ଦାୟିତ୍ୱ? ଏରା ସବୁ କାହାର ଦାୟିତ୍ୱ ନା ଭାରତୀୟ ପାଣିପାଗ ବିଭାଗର ଦାୟିତ୍ୱ। 1999 ମସିହାରେ ଓଡ଼ିଶାରେ ଘଟିଥିବା ମହାବାତ୍ୟା କେତେ ଘଣ୍ଟାରୁ ଅଧିକ ସମୟ ଧରି ସ୍ଥଳଭାଗରେ ପ୍ରବାହିତ ହୋଇଥିଲା? କେତେ ନା 48 ଘଣ୍ଟା ଧରି। 2018 ମସିହା ଅକ୍ଟୋବର 10 ତାରିଖରେ ଓଡ଼ିଶାରେ କେଉଁ ଜିଲ୍ଲା ତିତଲି ବାତ୍ୟା ଯୋଗୁଁ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା? ତିତଲି ଯେଉଁ ହୋଇଥିଲା 2028 ମସିହାରେ, କେଉଁ ଜିଲ୍ଲାଟା ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା? କେଉଁଟା ନା ଗଜପତି। ଫନି ବାତ୍ୟା ଯୋଗୁଁ ପୁରୀ ଜିଲ୍ଲାରେ କେତେ ଲୋକଙ୍କର ପ୍ରାଣହାନି ହୋଇଥିଲା? ଫନି ଯେଉଁ ହେଇଥିଲା, ସେଥିରେ ପୁରୀ ଜିଲ୍ଲା କେତେ ଜଣ ଲୋକଙ୍କ ପ୍ରାଣହାନି ହୋଇଥିଲା? କେତେ ଲୋକଙ୍କର ନା 64 ଜଣଙ୍କର। ବିଶ୍ୱ ତାପାୟନ ବା ବିଶ୍ୱ ଗ୍ଲୋବାଲ ୱାର୍ମିଂ, ଜଳବାୟୁ ପରିବର୍ତ୍ତନ ଯୋଗୁଁ ବାତ୍ୟା ଋତୁ ବ୍ୟତୀତ ଓଡ଼ିଶା ନିକଟରେ ହେଉଥିବା ବାତ୍ୟାର ନାମ କ'ଣ? ଏବେ କ'ଣ ହେଇଥିଲା ନା ଜୱାଦ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, କୌଣସି ଅଞ୍ଚଳରେ ଏକାଦିକ୍ରମେ 5 ଦିନ ଧରି ଦୈନିକ ହାରାହାରି ସର୍ବୋଚ୍ଚ ତାପମାତ୍ରା ଠାରୁ କେତେ ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇଲେ ତାକୁ ଗ୍ରୀଷ୍ମ ପ୍ରବାହ କୁହାଯିବ? ମାନେ 5 ଦିନ ଧରି ଦୈନିକ ହାରାହାରି ସର୍ବୋଚ୍ଚ ତାପମାତ୍ରା ଠାରୁ କେତେ ଡିଗ୍ରୀ ବଢ଼ିଗଲେ ତାକୁ ଆମେ ଗ୍ରୀଷ୍ମ ପ୍ରବାହ ବୋଲି କହିବା? ତାକୁ ଆମେ କେତେ ଡିଗ୍ରୀ ନା 5 ଡିଗ୍ରୀ ସେଲସିୟସ୍ ବଢ଼ିଗଲେ। ସମତଳ ଅଞ୍ଚଳରେ ତାପମାତ୍ରା କେତେ ରହିଲେ ଗ୍ରୀଷ୍ମ ପ୍ରବାହ ପରିସ୍ଥିତି ସୃଷ୍ଟି ହେବ? କେତେ ନା 40 ଡିଗ୍ରୀ ସେଣ୍ଟିଗ୍ରେଡ଼। କେଉଁ ମସିହାରେ ବିଶ୍ୱରେ ସର୍ବାଧିକ ତାପ ପ୍ରଭାବ ହୋଇଥିଲା? କେଉଁ ମସିହାରେ ସବୁଠୁ ଅଧିକ ହେଇଥିଲା? 1998ରେ। 1930 ଦଶକରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଯୁକ୍ତରାଷ୍ଟ୍ର ଆମେରିକା କେନ୍ଦ୍ର ପଶ୍ଚିମାଞ୍ଚଳରେ ମରୁଡ଼ି ଯୋଗୁଁ ସୃଷ୍ଟ ଭୟାନକ ସମୟକୁ କ'ଣ କହନ୍ତି? ତାକୁ ଆମେ କ'ଣ କହୁ ନା ଧୂଳି ଦଶନ୍ଧି। 1998 ମସିହାରେ ଅଂଶୁଘାତ ଯୋଗୁଁ ଓଡ଼ିଶାରେ କେତେ ଲୋକଙ୍କ ପ୍ରାଣହାନି ହୋଇଥିଲା? କେତେ ଲୋକଙ୍କ ପ୍ରାଣହାନି ହୋଇଥିଲା ନା 3028 ଲୋକ ମରିଯାଇଥିଲେ। 23 ଦେଖିବା। 23 ଏଠି କୋଶ୍ଚିନ୍ ହିଁ ଦେଇନି। 84 ନମ୍ବର ଆମେ ଦେଖିବା। 84 ନମ୍ବର କୋଶ୍ଚିନ୍ ଅଛି, ଅଂଶୁଘାତ ଯୋଗୁଁ ଓଡ଼ିଶାରେ 2003 ମସିହାରେ କେତେ ଲୋକ ମୃତ୍ୟୁବରଣ କରିଥିଲେ? କେତେ ଲୋକ ମୃତ୍ୟୁବରଣ କରିଥିଲେ? ଅପସନ୍ ଡି, 56 ଜଣ। ଗ୍ରୀଷ୍ମ ପ୍ରବାହ ସମୟରେ ପ୍ରତିକାର ବ୍ୟବସ୍ଥା ସ୍ୱରୂପ ନିମ୍ନୋକ୍ତ କେଉଁଟିକୁ ଖାଇଲେ ଶରୀରର ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ? କେଉଁଟା ଖାଇଲେ ନା କଞ୍ଚା ପିଆଜ। କୌଣସି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସେହି ଅଞ୍ଚଳର ହାରାହାରି ବୃଷ୍ଟିପାତ ଠାରୁ ଶତକଡ଼ା 25 ଭାଗ ବା ତା'ଠାରୁ କମ୍ ହେଲେ ତାକୁ କେଉଁ ମରୁଡ଼ି କୁହାଯାଏ? ତାକୁ କେଉଁ ମରୁଡ଼ି କୁହାଯାଏ ନା ଅପସନ୍ ଏ, ପାଗଜନିତ ମରୁଡ଼ି କୁହାଯିବ। ଭାରତର ଶତକଡ଼ା କେତେ ଭାଗ ଅଞ୍ଚଳ ମରୁଡ଼ି ପ୍ରବଣ? କେତେ ଭାଗ ଅଞ୍ଚଳ ମରୁଡ଼ି ପ୍ରବଣ ନା ତ ଦେଇଛି ଭାରତର ଶତକଡ଼ା କେତେ ଭାଗ ଅଞ୍ଚଳ ମରୁଡ଼ି ପ୍ରବଣ ନା ଅପସନ୍ ସି ହେବ 68 ଶତକଡ଼ା। ପାଗଜନିତ ମରୁଡ଼ି ଦୀର୍ଘ ସମୟ ପାଇଁ ଲାଗି ରହିଲେ, ପାଗଜନିତ ମରୁଡ଼ି ଦୀର୍ଘ ସମୟ ପାଇଁ ଲାଗି ରହିଲେ ତାହା କେଉଁ ମରୁଡ଼ିରେ ପରିଣତ ହେବ? କେଉଁ ମରୁଡ଼ିରେ ପରିଣତ ହେବ ନା ଉତ୍କଟ ଜଳାଭାବଜନିତ। ମରୁଡ଼ି ଯୋଗୁଁ ଓଡ଼ିଶାରେ କେଉଁ ଫସଲଟି ବିଶେଷ କ୍ଷତିଗ୍ରସ୍ତ ହୋଇଥାଏ? କେଉଁଟା ଅଧିକ କ୍ଷତିଗ୍ରସ୍ତ ହୋଇଥାଏ ନା ଧାନ। କେଉଁ ମରୁଡ଼ି ସୃଷ୍ଟି ପାଇଁ ସହାୟତା କରିନଥାଏ? କେଉଁଟି ମରୁଡ଼ି ସୃଷ୍ଟି ପାଇଁ ସହାୟତା କରିନଥାଏ? କେଉଁଟି ନା ସାମୁଦ୍ରିକ ବାୟୁ ପ୍ରବାହ। ମରୁଡ଼ି ସାଧାରଣତଃ କେତେ ପ୍ରକାର? କେତେ ପ୍ରକାର ନା 4 ପ୍ରକାର। 1998 ମସିହାରେ ଅଂଶୁଘାତ ଆମ ଦେଶରେ କେତେ ଲୋକଙ୍କର ମୃତ୍ୟୁ ହୋଇଥିଲା? କେତେ ଲୋକଙ୍କର? 3028। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେବେ ସଂଘଟିତ ହୋଇଥିଲା? କେବେ ନା 1866 ମସିହାରେ। ନଅଙ୍କ ଦୁର୍ଭିକ୍ଷ ଉପକୂଳ ଓଡ଼ିଶାରେ କେତେ ଲୋକ ମୃତ୍ୟୁବରଣ କରିଥିଲେ? 10 ଲକ୍ଷରୁ ଅଧିକା। ମରୁଡ଼ିଗ୍ରସ୍ତ ଅଞ୍ଚଳରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମୁଖ୍ୟ ସମସ୍ୟା? କେଉଁଟା ଗୋଟେ ମୁଖ୍ୟ ସମସ୍ୟା ନା ସ୍ଥାନାନ୍ତରଣ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମରୁଡ଼ି ପ୍ରବଣ ଜିଲ୍ଲା ନୁହେଁ? ମାନେ କେବିକେ, କେବିକେ ହେଲା କ'ଣ? କଳାହାଣ୍ଡି, ବଲାଙ୍ଗୀର ଆଉ କୋରାପୁଟ। ତାହେଲେ କେଉଁଟା ନୁହଁ? ଆହୁରି ବି ଗୋଟେ ହେବ ନୂଆପଡ଼ା ବି। ତେଣୁକରି ଗଜପତିଟା କ'ଣ ହେବ ନା ଯାଉନି ମରୁଡ଼ି ପ୍ରବଣ ଜିଲ୍ଲାରେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। Thank you.